ମାମୁଁ, ନମସ୍କାର ନମସ୍କାର।
ହଇରେ ଧଳ, ହାତର କୋଉ ବାକୁ ମୋ ନାନୀ ବାହାଇ ପଡିଲା କିରେ, ମାମୁଁ ଡାକି ଦଉଛୁ?
ଓହୋ ମାମୁଁ, ମୋ ବାକୁ ବାହାର ହେଲେ ନାହିଁ, ଆଉ କା ବାକୁ ତ ବାହାଇଛି।
ହଇରେ, ମୁଁ ତ ଦେଢେ ଗାଲୁଆ, ତୁ ଶଳା ସାଢେ ଗାଲୁଆ। ଅନାନୀ, ମନା ଗନ୍ଧୁରୁ ମହାନ୍ତି, ମୁଁ କାହାରି ନୁହନ୍ତି, ଖାଲି ଟେକନ୍ତି ଆଉ କଚନ୍ତି।
ଏ ଯା ଯା, ତମ ଭଳିଆ ମୁଁ 100 ଗନ୍ଧୁରକୁ ଦେଖିଛି।
କଣ ହେଲା? ଆଲୋ ନାନୀ।
ଆଲୋ ଆଲୋ ଆଲୋ, ମୋ ଭାଇ ଆସିଲାଣି। ଆ ଆ, ଆସ ଆସ।
ନାନୀ ଲୋ, ଏ ନାନୀ।
ତୁ ଏ ମୁଣ୍ଡିଆ ଫୁଣ୍ଡିଆ ଆଉ ମାରନି। ଏମିତିରେ ତ ଗୋଡ ଖଣ୍ଡକ ଛୁଟା, ଆହୁରି ଅଣ୍ଟାଟା ନଇକି ମୁଣ୍ଡିଆ ମାରୁଛି, ଅଣ୍ଟା ଖଣ୍ଡକ ବି ଯିବ।
ଓହୋ, ଆଲୋ ନାନୀ, ମୁଁ ପରା ଗନ୍ଧୁରୁ ମହାନ୍ତି। କିଲୋ, ଲୋକେ କହନ୍ତି ବଡ ଲୋକକୁ ମୁଣ୍ଡିଆ ମାରିଲେ ଆଶୀର୍ବାଦ ବଢନ୍ତି।
ଛାଡ ମ ସେସବୁ କଥା, ଚାଲ ତୁ ଆଗ ବସ।
ହ୍ୟାଲୋ ନାନୀ।
କହିଲୁ କହିଲୁ, ବା କେମିତି ଅଛି, ମା କେମିତି ଅଛି?
ବାକ୍! ଆଲୋ, ମୋ ନା ଗନ୍ଧୁରୁ ମହାନ୍ତି। କିଲୋ, ଖରା ତରାରେ ଆସିଛନ୍ତି କିଲୋ, ପାଣି ମୁନ୍ଦା ଆଗ ଦିଅନ୍ତି, ତାପରେ ଭଲ ମନ୍ଦ ପଚାରନ୍ତି।
ହଉ ରହ।
ଆଲୋ ନାନୀ, ଏ ଏ ଏ ଆ କୋଉଠି ତ କାଇଁ ମତେ ଭେଣେଇ ଦେଖା ଯାଉନାହାନ୍ତି, କୁଆଡେ ଯାଇଛନ୍ତି?
ଆରେ, ତ ଭେଣେଇ ବାହାରକୁ। ଆରେ ଆରେ, ହେଇଠି ତ ଭେଣେଇ ଆସିଗଲେ। ହେଇଠି ଶୁଣୁଛ, ଦେଖ କିଏ ଆସିଛି, ଆସ। ଆରେ ଦେଖିଲ ଦେଖିଲ ଦେଖିଲ, କିଏ ଆସିଛି ଦେଖ।
ଓହୋ, ବାହାରକୁ ଗଲେ ମଲା, ଘରକୁ ଆଇଲେ ମଲା। ପଚାତ ମାଇକିନା କେ କିଏ ଆଇଛି?
ଏ ଶଳା ପୁଣି ଆସିଗଲା, ପୁଣି ଚନ୍ଦେଇବ। ଭାଇନା, ଏ ଭାଇନା, ଭାଇନା। ଆଚ୍ଛା ଭାଇନା, ଆ ମୋ ବିଷୟରେ କିଛି ଭାବୁଥିଲ କି?
ଆ ଗନ୍ଧୁରୁ, ତୋ କଥା ମୁଁ କଣ ଭାବିବି କିରେ?
ମୁଁ ଜାଣିଛି ତମେ ଭାବୁଥିଲ, ଭାବୁଥିଲ ନା? କଣ କହିବି ମୁଁ କେଡ଼େ।
ଏଇଟା ଗନ୍ଧୁରୁ, ତୁ ପୁରା ଏବେ ଆସିଥିଲୁ କିରେ, ପୁଣି ଶଳା କୁଆଡେ ଆଇଥିଲୁ?
ବୁଝିଲ ଭେଣେଇ, ମୋ ନା ଗନ୍ଧର୍ବ ମହାନ୍ତି। ଗଲା ଥର ଆସିଥିଲି, ନାନୀ ଯୋଉ ବସ୍ତାରେ ବସ୍ତେ ରାସନ ଦେଇଥିଲା, ସରିଗଲା ତ ପୁଣି ଆସିଛି ନବା ପାଇଁ। ଆଲୋ ନାନୀ, ମୋ ଭେଣେଇ କଣ ରଜନୀଗନ୍ଧା ରଜନୀଗନ୍ଧା ବାସି ଯାଉଛି?
ରଜନୀଗନ୍ଧା ନା ବାଳ।
କାଇଁ, କଣ ହେଲା କି?
କଣ ହେଲା? 4 ମାସ ହେଲା ଏଇ ଅଣ୍ଡାଟା ଗାଧିନି ଯେ ମୁଁ ପୁରା ବେଡ ଉପରେ, ସେ ବେଡ ତଳେ।
ଭେଣେଇ, ଟିକେ ଟିକେ ଟିକେ, କଣ ହେଲା କି? ତମର କାଠେଇବା ଶକ୍ତି ପ୍ରବଳ। ଆଲୋ ନାନୀ, ମୋ ଭେଣେଇର କାଠା କୁଠି ନାହିଁ ଲୋ। ଆଲୋ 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 ଆଲୋ, ଦେଖିଲୁ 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 କିଲୋ, ଇଏ କା ବାଳ? ଯଦି ସେ ଘରୁ ଆସିଥାନ୍ତେ ସିନା ତୋ ବାଳ, ବାହାରୁ ଆସନ୍ତି ଏଟା କାହା ବାଳ?
ହଇଓ, ଏଟା କା ବାଳ? କା ବାଳ ଏଟା?
ଓହ, ଏଟା ତମ ବାଳ।
ସତ କୁହ, ଏଟା କା ବାଳ?
ଓହୋ, ଏଟା ତମ ବାଳ। ଯଦି ବିଶ୍ୱାସ ହଉନି, ତମ ଭାଇ ସତ ଘରକୁ ପଳ।
କଣ ହେଲା ଅଣ୍ଡ୍ରା? ମୁଁ ମୋ ବାପ ଘରକୁ ଯିବି, ତୋ ଟଣ୍ଟିରେ ଠିଆ ହେଇ ପଡିବି।
ଏ ଶଳା, ମୋ ଘର ଭାଙ୍ଗିଦେଲା ରେ ଶଳା।
ମୋ ନା ଗନ୍ଧର୍ବ ମହାନ୍ତି। ଅନାନି ନାନୀ ଖାଲି ଟେକନ୍ତି ଆଉ କଚନ୍ତି।
ଓ, ବୁଝିଲୁ ବନ୍ଧୁରୁ, ଏଇ ଘରେ ଯେତେ କାମ କରି କରି କାମ ଫେଣ ମରି ସାରିଲାଣି।
ଆଉ ମୁଁ କଣ ଜାଣିପାରୁନି, ମୋ ନାନୀଟା ଝଡ଼ିଗଲା ନା।
ହଉ ଛାଡେ, ତୁ କଣ ଖାଇବୁ କହିଲୁ, କରିଦେବି ମୁଁ।
ନାନୀ ଲୋ।
ହଁ।
ଖାଇବି ଯେ, ଆଗରୁ ଟିକେ ଖାତାଟାକୁ ପେନ୍ ଆଣିବୁ।
ଓହୋ, ଆଗ କଣ ଖାଇବୁ କହ, ପରେ ଖାତା ପେନରେ ଯାହା ଲେଖିବା କଥା ଲେଖିବୁ।
ନାନୀ ଲୋ, ଆଗ ତୁ ଖାତା ପେନ୍ଟା ଆଣୁନୁ, କଣ କଣ ଖାଇବି ସିନା ଲିଷ୍ଟ କଲେ ତୁ ରାନ୍ଧିବୁ।
ଏଇଠି ଶୁଣୁଛ, ମୋ ଭାଇ ଯାହା ଯାହା ଲିଷ୍ଟ କରୁଛି, ଯାଅ ମାର୍କେଟରୁ ଆଣିବ, ମୁଁ ଏତେ ରୋଷେଇ କରିପାରିବିନି।
ମୁଁ ଏଡେ ବଡ ଖରାରେ ଯିବି, ମୁହଁ ମୋର କଳା ପଡିଯିବନି?
ତମେ ମାର୍କେଟ ଯିବନି, ମୋ ଭାଇ କଣ ଉପାସରେ ଶୋଇବ? ଯିବ ନା ଦେଖିବ।
ଓହୋ, ଏ ରାଗୁଛ କଣ ପାଇଁ ତମେ? ସବୁଠୁ 10 କିଲୋ ଲେଖା ଆଣିବି ନା 20 କିଲୋ ଲେଖା ଆଣିବି?
ଅନାନି ଭାଇନା, ମୋ ନା ଗନ୍ଧର୍ବ ମହାନ୍ତି, ଖାଲି ଟେକନ୍ତି ଆଉ କଚନ୍ତି। ଭାଇନା, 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 ହୋ, ଦେଖିକି କୁସୁନ, ମୋ ଗୁଡ ଗୁଡି କେଚି କୁଞ୍ଚା ଦବ।
କେଣା ମୋ ବାରି, ମୁଁ ଯୋଉଠୁ ପାଇବି ସେଠୁ କୁସିବି। ଦରକାର ପଡ଼େ ତ ଗୁଡ଼ ନାହିଁ, ଦେବିଆ କୋଢି କାଞ୍ଚି ଦେ।
ଭାଇନା, ମୋ ନା ଗନ୍ଧର୍ବ ମହାନ୍ତି, ନାନୀକୁ ଡାକି ଦିଅନ୍ତି। ନାନୀ ଲୋ, ଏ ନାନୀ, ନାନୀ ଲୋ।
କଣ ହେଲା ରେ ଗନ୍ଧୁରୁ, କଣ ହେଲା? ଏ ବଡରୁଗିଆଟା ସବୁବେଳେ ମୋ ଭାଇଟାକୁ ଚାଲିଲା। ରହ, ଯାଉ ଦେ ନା।
ନାନୀ ଲୋ।
କୁଆଡେ ଗଲା କି ଅଣ୍ଡାଟା? ଫେଣ ଯଦି ନ ମାରିଦେବି।
ନାନୀ।
କଣ ହେଲା କିରେ ଗନ୍ଧୁରୁ?
ନାନୀ ଲୋ, ଭାଇନା କହୁଛି ମୋର କେଞ୍ଚି ଦବ।
କଣ ହେଲା? ତମେ ମୋ ଭାଇର କେଞ୍ଚି ଦବ? ମୁଁ ତମର ମୂଳରୁ ଉପାଡ଼ି ଦେବି।
ଅଜାତେ ମାଇକିନା, ତମେ ଭାଇ ଭଉଣୀ ଯାହା କରୁଛ କର, ମୁଁ ଯାଉଛି ବାରି କୁସେଇ ହାଡେ।
ନାନୀ ଲୋ, ଏ ନାନୀ।
ହଁ, କହ।
ଚାଲୁନୁ, ତତେ ଗୋଟେ କଥାଟା କହିବି। ଆଉ ତୁ ଜାଣିଛୁ ତୋ ଭାଇ କଣ ପାଇଁ ତୋ ଘରକୁ ଆସିଛି? ଯା, ଯା, ସେଇଠିକି ବା, ମୁଁ ତତେ କହୁଛି, ଯା। ଆଲୋ ନାନୀ, ଆଉ ମୁଁ କଣ କହୁଥିଲି କି, ମୁଁ ତ ତୋର ଗୋଟେ ବୋଲି ଭାଇ, ସେଥିରେ ପୁଣି ଅଦରବା। ଭେଣେଇ ଯୋଉ କୁଚିଆ ନାଳିରେ 7 ଏକର ଜାଗା ରଖିଥିଲା, ଆଉ ସେଥିରୁ ଯଦି ମୋ ନାଁରେ 5 ଏକର କରିଦିଅନ୍ତୁ।
ସେଟା କଣ ଅଛି? ସେଟା ପୁରା ଏମସିଏଲ ନେଲା।
ଏମସିଏଲ ନେଇଛି, ଆଉ ତାର ତ ବହେ ପଇସା ଦେଇଥିବ ଲୋ।
ବାଳଟା ଦେଲା, ସବୁ ନେଲା।
ଛାଡ ମୋ ନାନୀ, କଣ କହୁଥିଲି କି, ଭେଣେଇର ତ ବଢୁଆ ମୁଣ୍ଡାରେ ବି 6 ଏକର ଜାଗା ଅଛି, ଯଦି ସେଥିରୁ 4 ଏକର ମୋ ନାଁରେ କରିଦିଅନ୍ତୁ।
ହଇରେ ଶଳା, ମୁଁ ଶଳା ଜାଗା କିଣି କିଣିଛି ହାଡ଼ ଭାଙ୍ଗିନା, ତୋତେ କଣ ପାଇଁ ଦେବି ମୁଇଁ?
ହେଲା, ତମେ ମୋ ଭାଇକି ଶଳା କହିବ?
ଶଳା ଡାକିବାଟା ମୋର ଭୁଲ ହେଇଗଲା। ଏଟା ତ ଶଳା ନୁହେଁ, ସେ ଗୋଟେ ଅଛନ୍ତା କିଳା।
ନାନୀ ଲୋ, ନାନୀ।
ଓହୋ, ତୁ କାହିଁକି ଡରୁଛୁ? ମୋ ଭାଇ ଯାହା କହିଲା କରିବ, ନହେଲେ ଖାଇବାରେ ବିଷ ଢାଳି ଦେବି।
ଓହୋ, ରାଗୁଛ କଣ ପାଇଁ ତମେ? ମୁଁ ହେଇଯିବି ସନ୍ନ୍ୟାସୀ, ବାନ୍ଧିବି ଜଟା, ତୋ ଭାଇ ନାଁରେ କରିଦେବି ପଟା।
ନାନୀ ଲୋ।
ଏଇ, ତୋ ଭାଇ କାଇଁ?
କାଇଁ, କଣ ହେଲା କି? କଣ ହେଲା? ସବୁବେଳେ ମୋ ଭାଇ ପାଖରେ କଣ ପାଇଁ ପଡିଛ?
ତୋ ଭାଇ କାଇଁ ବେ କହବେ?
ଭାଇ ଆଜି ସକାଳ 5 ବଜରେ ଘରକୁ ଗଲା ନା, ନେଇ ଦେଇଥିଲି ତାକୁ।
କଣ କଲୁ ଲୋ ମାଇକିନା? କିରା ହେଲା କିଲୋ? ଯାହା ଜମିବାଡି ଥିଲା ତୋ ଭାଇ ନାଁରେ ସବୁ କଲୁ ପଟା ପୌତର ଲୋ। ସୁନା ଗହଣା ଯାହା ଥିଲା ତୋ ଭାଇ ଘରେ କଣା କନା ବୁଲେଇ ଦେଲା ଲୋ।
ଏଇଥିପାଇଁ ବଡରୁଗିଆର ବ୍ୟାଗଟା ଫୁଲିଥିଲା।
ବ୍ୟାଗ ଫୁଲିଥିଲା ଗିଲ? ଟଲି ପଛକୁ ଟଲି, ମାଇକିନାକୁ କୁକୁ ଦେବି ପେଲି।
ଦେଖିଲେ ତ ଆଜ୍ଞା, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭିତରେ ଭାଇ ପଶି ଆସିଲା ବୋଲି କେମିତି ଭାଙ୍ଗିଗଲା ସୁନାର ସଂସାର। ସେଥିପାଇଁ ତ କୁହାଯାଏ, ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଯଦି ଆଉ କିଏ ଆସେ ପଶି, ତାହେଲେ ସ୍ୱାମୀ ହାତରୁ ସ୍ତ୍ରୀଟା ଯାଏ ଖସି।